ମନ ଟିକେ ଦୁଃଖ ଅଛି ନା? ଆପଣ ଟିକେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା କିଛି ଲୋକ ଆପଣଙ୍କୁ ଈର୍ଷା କରୁଛନ୍ତି ଆଉ କିଛି ଲୋକ ଆପଣଙ୍କ ବିଷୟରେ କଥା ହେଉଛନ୍ତି। ସେଥିପାଇଁ ଆପଣ ସେମାନଙ୍କ ଉପରେ ରାଗି ଯାଇଛନ୍ତି, ସେଥିପାଇଁ ଆପଣଙ୍କ ମନ ଭଲ ନାହିଁ। ଚାଲନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି। ଶ୍ରୀମଦ୍ ଭଗବତ ଗୀତା ଜାଣିଛନ୍ତି? ସେ ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି, ଯେଉଁ ଲୋକମାନେ ଆପଣଙ୍କ ଉପରେ ଈର୍ଷା କରୁଛନ୍ତି ବା ଆପଣଙ୍କ ଉପରେ ଜଳି ଯାଉଛନ୍ତି, ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ସେହି ଲୋକମାନଙ୍କୁ ଆପଣ କେବେ ବି ଘୃଣା କରିବା ଉଚିତ ନୁହେଁ। କାହିଁକି ନା ଏହି ଲୋକମାନେ ହେଉଛନ୍ତି ଦୁନିଆରେ ସେହି ଲୋକ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରି ନେଇଛନ୍ତି ଯେ ଆପଣ ହେଉଛନ୍ତି ସେମାନଙ୍କଠାରୁ ବହୁତ ଉନ୍ନତ ଆଉ ବହୁତ ଭଲ ମଧ୍ୟ। ତେବେ ଜମା ବି ସେମାନଙ୍କୁ ଘୃଣା ନ କରି ଆପଣ ନିଜ କାର୍ଯ୍ୟ ବା ନିଜ କର୍ତ୍ତବ୍ୟରେ ଆଗେଇ ଚାଲନ୍ତୁ। ଦେଖିବେ ସେମାନେ ସେଇଭଳି ଆପଣଙ୍କୁ ଈର୍ଷା କରି କରି ରହିଯିବେ ଓ ଆପଣ ଆପଣଙ୍କ ସଫଳତା ପଛରେ ଆଗେଇ ଯାଇ ସଫଳତାକୁ ପ୍ରାପ୍ତ କରିପାରିବେ। ଜୟ ଜଗନ୍ନାଥ।